ଛାଡ଼, ମୋଦି ଆସିଲେ ୩୦୦ ୟୁନିଟ୍ ବିଦ୍ୟୁତ ଫ୍ରି ଦେବ। ଏଇଟା କ'ଣ ବିଦ୍ୟାଧର ମହାନ୍ତି କହିଥିଲା? ଏସବୁ ମିଛ ଗୁଡ଼ା କାହିଁକି ଆପଣ କହୁଛନ୍ତି? ନିର୍ବାଚନ ବେଳେ ବିଜୁ ଜନତା ଦଳ ନିର୍ବାଚନ ବେଳେ କହିଥିଲା, ଆମେ କ୍ଷମତାକୁ ଆସିଲେ ୧୦୦ ୟୁନିଟ୍ ଫ୍ରି ଦେବୁ। ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ସଂକଳ୍ପ ପତ୍ର ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ, ତେଲେଙ୍ଗାନା କୁହନ୍ତୁ, ଆପଣଙ୍କର ଅନ୍ୟ ରାଜ୍ୟ ତୁଳନାରେ ଯେଉଁଠି କଂଗ୍ରେସ ଶାସିତ କର୍ଣ୍ଣାଟକ କୁହନ୍ତୁ, ୨୦୦ ୟୁନିଟ୍ ବିଦ୍ୟୁତ ଫ୍ରି ଦେଉଛି। କଂଗ୍ରେସ ଏଇଠି ବି ଓଡ଼ିଶାରେ କହିଥିଲା, ଆମେ କ୍ଷମତାକୁ ଆସିଲେ ୨୦୦ ୟୁନିଟ୍ ବିଦ୍ୟୁତ ଶୁଳ୍କ ମାଫ କରିବୁ। ଠିକ୍ ଦୁଇ ପାଦ ଆଗକୁ ଯାଇକି ଭାରତୀୟ ଜନତା ପାର୍ଟି କହିଥିଲା, ଛାଡ଼, ବିଜେପି ଆସିଲେ ୩୦୦ ୟୁନିଟ୍ ଦେବ। ମୁଁ ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟିର ମୁଁ ସଭାପତି। ମୁଁ ଦୁଃଖ ପ୍ରକାଶ କରୁଛି, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ପ୍ରତ୍ୟେକ ସଭାରେ ନେତାମାନେ, ବିଶେଷ କରି ଆପଣ ଭିଡ଼ିଓ କ୍ଲିପ୍ ଖୋଲୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଜୀ ଯିଏ କେନ୍ଦ୍ରମନ୍ତ୍ରୀ, ସେ କି ବାଇଟ୍ ଦେଉଛନ୍ତି, ଛାଡ଼, ମୋଦି ଆସିଲେ ୩୦୦ ୟୁନିଟ୍ ବିଦ୍ୟୁତ ଫ୍ରି ଦେବ। ଏଇଟା କ'ଣ ବିଦ୍ୟାଧର ମହାନ୍ତି କହିଥିଲା? ଏସବୁ ମିଛ ଗୁଡ଼ା କାହିଁକି ଆପଣ କହୁଛନ୍ତି? ନିର୍ବାଚନ ବେଳେ ବିଜୁ ଜନତା ଦଳ ନିର୍ବାଚନ ବେଳେ କହିଥିଲା, ଆମେ କ୍ଷମତାକୁ ଆସିଲେ ୧୦୦ ୟୁନିଟ୍ ଫ୍ରି ଦେବୁ। ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ସଂକଳ୍ପ ପତ୍ର ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ, ତେଲେଙ୍ଗାନା କୁହନ୍ତୁ, ଆପଣଙ୍କର ଅନ୍ୟ ରାଜ୍ୟ ତୁଳନାରେ ଯେଉଁଠି କଂଗ୍ରେସ ଶାସିତ କର୍ଣ୍ଣାଟକ କୁହନ୍ତୁ, ୨୦୦ ୟୁନିଟ୍ ବିଦ୍ୟୁତ ଫ୍ରି ଦେଉଛି। କଂଗ୍ରେସ ଏଇଠି ବି ଓଡ଼ିଶାରେ କହିଥିଲା, ଆମେ କ୍ଷମତାକୁ ଆସିଲେ ୨୦୦ ୟୁନିଟ୍ ବିଦ୍ୟୁତ ଶୁଳ୍କ ମାଫ କରିବୁ। ଠିକ୍ ଦୁଇ ପାଦ ଆଗକୁ ଯାଇକି ଭାରତୀୟ ଜନତା ପାର୍ଟି କହିଥିଲା, ଛାଡ଼, ବିଜେପି ଆସିଲେ ୩୦୦ ୟୁନିଟ୍ ଦେବ। ଆଜି କେମିତି ଉପମୁଖ୍ୟମନ୍ତ୍ରୀ କେବି ସିଂହ ଆଜି କହୁଛନ୍ତି ଏମିତି କିଛି ଯୋଜନା ନାହିଁ? କେବି ସିଂହ ରଜା ଛୁଆ, ରଜା ଛୁଆ ମିଛ କୁହନ୍ତି ମୁଁ ଜାଣିନି। ଆମେ ଚାଷୀ ଛୁଆ ବେଶୀ ମିଛ କହୁ। କାହିଁକି ଚାଷୀ ଛୁଆ କହୁ? ଆମ ବିଲ ପାଣି ନ ମରିଲେ କାଳେ ମରିଯିବ, ହେଇଯିବ, କାହା ବିଲରୁ ପାଣି ଆମେ ଚୋରି କରିକି ନେଇକି ବିଲ ଧାନ ବଞ୍ଚେଇ ଦଉ। ଚାଷୀ ଛୁଆ, ରଜା ଛୁଆ, ରଜା ଛୁଆ ନିର୍ବାଚନ ପ୍ରଚାର କରୁଥିଲେ ୩୦୦ ୟୁନିଟ୍ ଫ୍ରି ଦେବା ପାଇଁ। ବର୍ତ୍ତମାନ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ହେଲା ପରେ କହୁଛନ୍ତି ଏମିତି କିଛି ପ୍ରୋଭିଜନ ନାହିଁ। ଆଜି ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛି। ମୋ ସରକାର କହୁଥିବା, ଆମ ସରକାର, ମୋ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପ୍ରତି ବେମାନ କରିଛି। ଆଜି ହାହାକାର ଉଠୁଛି, ବିଦ୍ୟୁତ କାଟ ହେଉଛି। ଆଗେ ରହିଲା ମେକାନିକାଲ ମିଟର ୨୦୦୫ରେ ଲଗେଇଲେ, ତାପରେ ଡିଜିଟାଲ ମିଟର ଲଗେଇଲେ, ଏବେ ଲାଗିଛି କ'ଣ ନା ସ୍ମାର୍ଟ ମିଟର ଲାଗିବ। ଆରେ ବାବୁ, ମିଟର ତ ଠିକ ଅଛି, ମେକାନିକାଲ ମିଟର ବି ଠିକ ଥିଲା, ଡିଜିଟାଲ ମିଟରକୁ ଚେଞ୍ଜ କଲ, ତାକୁ ଚେଞ୍ଜ କଲ, ପୁଣି ବର୍ତ୍ତମାନ ଜବରଦସ୍ତି ବଳପୂର୍ବକ କହୁଛନ୍ତି ଲଗା। ସରକାର କହୁଛନ୍ତି ଜମା ଲଗାନା। ସରକାର କହୁଛନ୍ତି କେହି ପଇସା ଦିଅ ନା, ବିଦ୍ୟୁତ କଟିବ ନାହିଁ। ଯଦି ଗ୍ରୀଷ୍ମ କାଳରେ କିଏ ପଇସା ବାକି ତା କଟିବ, କରୁଛୁ ନା ନାହିଁ? Let Mister Deputy Chief Ministers, ବିଦ୍ୟୁତ ମନ୍ତ୍ରୀ କେବି ସିଂହକୁ ଟିକେ ଷ୍ଟୁଡିଓକୁ ଡାକି ବିତର୍କ କଲେ ଟିକେ କହିବ, ଜନସାଧାରଣ ଟିକେ ଭଲକି ଶୁଣିବେ କିଏ କହିଥିଲେ। ଏଠି ଜୁମଲା ସାଧାରଣ ଲୋକ ଓଡ଼ିଶାରେ ବିପିଏଲ୍ ହିତାଧିକାରୀ ଗାଁ ଗହଳିରେ ଯେଉଁମାନେ ଥିଲେ, ବିପିଏଲ୍ ହିତାଧିକାରୀମାନଙ୍କୁ ୫୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଆଯାଉଥିଲା। ୫୦ ୟୁନିଟ୍ ପର୍ଯ୍ୟନ୍ତ ସେମାନେ କନଜ୍ୟୁମ୍ କଲେ ଫ୍ରି ଅଫ୍ ଥିଲା, ତାକୁ ଉଠେଇଦେଲେ। ମେକାନିକାଲ ମିଟର ଛାଡ଼ିକି ତାକୁ ଡିଜିଟାଲ ଲଗେଇଲେ, ଡିଜିଟାଲ ପରେ ସ୍ମାର୍ଟ ମିଟର ଲଗେଇଲେ। ସରକାର କହୁଛି ଗୋଟେ କଥା, ତ ଟାଟା ପାୱାର ତ କାହାକୁ ମାନୁନି, ଟାଟା ପାୱାର ତ କୌଣସି କଥା ମାନୁନି ରାଜ୍ୟ ସରକାର, ତାର କ'ଣ କରିବେ ଆପଣ? ବିଧାନସଭା ଅଧିବେଶନ କେବେ ସ୍ପେଶାଲ ବିତର୍କ କରିଛନ୍ତି କି ତା ଏମଓ ଉପରେ? କୋଟି କୋଟି ଟଙ୍କା ବର୍ତ୍ତମାନ ଜରିମାନା ଘରେ ଘରେ ପଶିକି ଆଦାୟ କରୁଛନ୍ତି। ଓଡ଼ିଶା ଏଟା କ'ଣ ମେଟ୍ରୋପଲିଟାନ ସିଟି? ଏଠି ଲାଗିବ ସ୍ମାର୍ଟ ମିଟର, ଏଠି ଆପଣ ଫାଇନ୍ କରିବେ, ଆର କାରଣ କ'ଣ? ତୁରନ୍ତ ସରକାରଙ୍କୁ ଘେରିବା ପାଇଁ ସମସ୍ତ ବିଦ୍ୟୁତ ଗ୍ରାହକମାନଙ୍କୁ ମୁଁ କହୁଛି, ଘେରିବା ଦରକାର। ସେ ଟିପିଏନ୍ଓଡିଏଲ୍ ହଉ, ଟିପିଏସ୍ଓଡିଏଲ୍ ହଉ, ଟିପିସିଓଡିଏଲ୍ ହଉ, ଟିପିଡବ୍ଲ୍ୟୁଡିଏଲ୍ ହଉ, ସବୁ ଚାରିଟା ଡିସ୍କମରେ ଥିବା ବିଦ୍ୟୁତ ଗ୍ରାହକମାନେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ନଚେତ୍ ଏ ସରକାର କିଛି କରିପାରିବେ ନାହିଁ। ଏ ସରକାର ଟାଟା ପାୱାର ପ୍ରତି ୟାଙ୍କର କୌଣସି ଅଙ୍କୁଶ ନାହିଁ, ଏ ରିଭ୍ୟୁ କରିପାରିବେ ନାହିଁ। ପ୍ରାଇଭେଟ କମ୍ପାନୀକି ଇନଭାଇଟ୍ କରାଯାଉଛି।
ଏଠି ରିଲାଏନ୍ସ, ଆଦାନୀ, ଆମ୍ବାନୀ, ଟାଟାର କ୍ଷମତା ଚାଲିବ, ସରକାର କାହିଁ ରହିବେ? ପାଣି, ବିଦ୍ୟୁତ ଯଦି ସରକାର ହାତରୁ ଛାଡ଼ିଦେବେ, ତାହେଲେ କେଉଁ ବିଭାଗଟା ସରକାର ରଖିବେ? ବିଦ୍ୟୁତ ହେଉଛି ମାତୃଶିଳ୍ପ, ବଞ୍ଚିବାର ଆମକୁ ରାହା, ଜୀବନ ରେଖା। ପାଣି ହେଉଛି, ପାଣି ବି ପ୍ରାଇଭେଟେସନ, ମିଟର ଲାଗିଲେଣି ପାଣିରେ ବି। ଆମେ ଏଥିପାଇଁ ଲଜ୍ଜାବୋଧ କରୁଛୁ। ରାଜ୍ୟ ସରକାର କତିରେ ଦାବି କରୁଛୁ, ଏଇ ଯେଉଁ ବିଧାନସଭା ତରତରିଆ ଭାବରେ ସାରିଦେଲେ, ପ୍ରଶ୍ନର ଉତ୍ତର ଦେଉଛନ୍ତି ଆମର କିଛି ପ୍ରୋଭିଜନ ନାହିଁ। ପ୍ରୋଭିଜନକୁ ଆରମ୍ଭ କରିବାକୁ ପଡ଼ିବ। ଯେଉଁ ପୁଞ୍ଜିପତିମାନଙ୍କର ରକ୍ଷା କବଚ ସାଜିଛନ୍ତି ଏ ସରକାର ମିଛ କହିକି, ଏ ମିଛକୁ ଖୋଲିବାକୁ ପଡ଼ିବ। ମୁଁ କହିବାକୁ ଚାହେଁ ମୋହନ ସରକାରଙ୍କୁ, କେତେ ଚାଷୀଙ୍କର କର୍ଜା ମାଫ କରିଛ? କେତେ ବିପିଏଲ୍ ଧାରୀ ଗାଁ ଗହଳିରେ ଥିବା ଦଳିତ ପରିବାର ଯିଏ 50 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ପାଉଥିଲା, ସେମାନଙ୍କୁ କେବେ 50 ୟୁନିଟ୍ ଦେଇଛ? ନିର୍ବାଚନ ବେଳେ କହିଥିଲ 300 ୟୁନିଟ୍ ଫ୍ରି କରିବୁ। ଆଜି ସୋଲାର କୁହାଯାଉଛି, ଆମେ କରିବୁ ରୁଫଟପ୍ ସୋଲାର। ଏରେ ଗରିବ ଲୋକ ତା ଘରେ ଖାଇବାକୁ ନାହିଁ, ସେ ସୋଲାର ଲଗାଇବ, ଲକ୍ଷ ଲକ୍ଷ ଟଙ୍କା ଇନଷ୍ଟଲ୍ କରିବ? କ'ଣ କହୁଛନ୍ତି ନା 68,000 ଟଙ୍କା କେନ୍ଦ୍ର ଛାଡ଼ିଦେବ, 60,000 ଟଙ୍କା ଆମେ ଛାଡ଼ିଦେବୁ। ମୁଁ 5 ଲକ୍ଷ ଆଣିବି, ଜମି ବାଡ଼ି ବିକି ଘରେ ସୋଲାର ଲଗାଇବି? ଇଏ ଆମର ଅର୍ଥନୀତିକୁ ଜାଣିପାରୁନାହାନ୍ତି। ଓଡ଼ିଶା ଏକ ଦାରିଦ୍ର୍ୟ ରାଜ୍ୟ, ଇଏ ଜାଣିପାରୁନାହାନ୍ତି। ନିଜେ କହୁଛନ୍ତି ଓଡ଼ିଆ ଲୋକଙ୍କୁ ଏ ସରକାର ଭକୁଆ ବନେଇବାକୁ ଯାଉଛି। ତେଣୁ ସମସ୍ତ ବିଦ୍ୟୁତ ଉପଭୋକ୍ତା ଭାଇମାନେ ଜାଗ୍ରତ ହୁଅନ୍ତୁ। ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଗଠନ କରାଯାଇଛି, ଆହୁରି ଜାଗ୍ରତ ହୁଅନ୍ତୁ। ସାରା ଭାରତ ବର୍ଷରେ ବି ସର୍ବଭାରତୀୟ ବିଦ୍ୟୁତ ଉପଭୋକ୍ତା କମିଟି ଗଠନ କରାଗଲାଣି। ସେଇ ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଗଠନ କରାଯାଇଛି। ଏ ଆନ୍ଦୋଳନକୁ ତୀବ୍ରତର ହେବ। ଦେଖିବୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜେ କନକ ବର୍ଦ୍ଧନ ସିଂହଦେଓ କେମିତି କହିବେ ପ୍ରୋଭିଜନ ନାହିଁ, ଆମେ କହିନୁ। ସେଥିପାଇଁ ସାଧାରଣ ଉପଭୋକ୍ତାମାନେ ଜାଗ୍ରତ ହେବେ, ଦାବି କରିବେ, ଟାଟା ପାୱାରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ମୋର ଆପଣମାନଙ୍କୁ ଆଜି ନିବେଦନ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.